କରଞ୍ଜିଆ ବ୍ଲକ ହାତୀବାରିଠାରେ ଥିବା ଦେଓ ଜଳସେଚନ ପ୍ରକଳ୍ପର ଉଭୟ ବାମ ଓ ଦକ୍ଷିଣ କେନାଲରୁ ଆଜି ଚଳିତ ଖରିଫ ଋତୁ ପାଇଁ ଚାଷ ଜମିକୁ ପାଣି ଛଡ଼ାଯାଇଛି। ଦେଓ ନଦୀବନ୍ଧର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅଜୟ କୁମାର ସେଠୀ, ବନ୍ଧ ଅଧୀକ୍ଷଣ ଯନ୍ତ୍ରୀ ସୁରଜ କୁମାର ପାତ୍ର ଓ କେନାଲ ଅଧୀକ୍ଷଣ ଯନ୍ତ୍ରୀ ଭଗବାନ ବେହେରା ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ପରେ ସୁଇଚ୍ ଚିପି ପାଣିକୁ ଛାଡ଼ିଥିଲେ। ଏ ସମୟରେ ସମସ୍ତ ବିଭାଗୀୟ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏ ନଦୀବନ୍ଧ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଲେ ବାମ ପାର୍ଶ୍ୱ ମୁଖ୍ୟ କେନାଲ ଓ ଦକ୍ଷିଣ ପାର୍ଶ୍ୱର ମୁଖ୍ୟ କେନାଲ ଦ୍ୱାରା ମୋଟ 9900 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଇପାରିବ। ଏହି ଦେଓ ପ୍ରକଳ୍ପ 1992ରୁ 93 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଦେଓ ନଦୀ ଉପରେ ନିର୍ମିତ 1280 ମିଟର ଦୈର୍ଘ୍ୟ ବିଶିଷ୍ଟ ବନ୍ଧ 58 କିଲୋମିଟର ଦୂରତା ବାମ ଓ ଦକ୍ଷିଣ କେନାଲ ମାଧ୍ୟମରେ 9900 ହେକ୍ଟର ଚାଷ ପାଇଁ ଜଳସେଚନ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରାଯାଇଥିଲା। ତେବେ ଚଳିତ ବର୍ଷ 7500 ହେକ୍ଟର ଜମି ଜଳସେଚିତ ହେବା ନେଇ ସୂଚନା ମିଳିଛି। ଦେଓ ପ୍ରକଳ୍ପ ପାଇଁ ଚାରୋଟି ଗାଁ ସମ୍ପୂର୍ଣ୍ଣ ଓ ପାଞ୍ଚଟି ଗାଁ ଆଂଶିକ ପ୍ରଭାବିତ ହେଉଥିବା ବେଳେ ସମୁଦାୟ 948 ପରିବାର ପ୍ରଭାବିତ ହୋଇଥିଲେ। ପ୍ରଶାସନିକ ଅଧିକାରୀ, ବନ୍ଧ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ସହାୟତାରେ ବିସ୍ଥାପିତ ସମସ୍ୟାର ସମାଧାନ କରିବାରେ ସଫଳ ହୋଇଥିଲେ। ଗ୍ରାମବାସୀଙ୍କ ସହଯୋଗ ମିଳିବା ପରେ ବିଗତ ବର୍ଷ ମଧ୍ୟରେ ବନ୍ଧ କାର୍ଯ୍ୟ ଅଗ୍ରଗତି ହୋଇଥିଲା। ଏହା ସହିତ ବର୍ତ୍ତମାନ ଏହି ପ୍ରକଳ୍ପ ମାଧ୍ୟମରେ 7500ରୁ 15,000 ହେକ୍ଟର ଜମି ଜଳସେଚନ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଥିଲେ।
ଏ ବର୍ଷର ଆମର ଯେଉଁ ଖରିଫ ଇରିଗେସନ୍ ପାଇଁ ଆମେ ଆଜି ପାଖରୁ left canal ଆଉ ରାଇଟ୍ କେନାଲ ବୋଥ୍ ସାଇଡ଼୍ରେ ଆଜି ପାଖରୁ ଆମେ ପାଣି ଛାଡ଼ିବା ଆରମ୍ଭ କଲୁ। ଆଉ ସ୍ପିଲୱେ ଆମର ଯେଉଁ ବର୍ଷାର ଯେଉଁ କଣ୍ଡିସନକୁ ଦେଖିକି କେତେ ଇନଫ୍ଲୋ ଆସୁଛି, ସେଇଟା ଆମେ ଦେଖିବୁ। ସେ ଅନୁସାରେ ସ୍ପିଲୱେକୁ ଆମେ ଡିସଚାର୍ଜ କରିବୁ।
ଚାଷୀମାନଙ୍କର ସାର୍ ଖରିଫ ବିନା ଖରିଫ ଚାଷ ଚାଲିଛି ତା
ଖରିଫ ପାଇଁ ଆମେ ସାଇଟ୍ ରିକ୍ୱାରମେଣ୍ଟ ଅନୁସାରେ ଆମେ ପାଣି ଛାଡ଼ିବୁ। ଆଉ ସେ ପ୍ରୋଗ୍ରାମଟା ସବୁବେଳେ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେବ, କାହିଁକିନା ଯେତିକି ବର୍ଷା ହେବ, ଚାଷୀମାନେ ଯେତେବେଳେ ଡିମାଣ୍ଡ କରିବେ, ସେ ଅନୁସାରେ ପାଣି ଛାଡ଼ିବୁ। ସେ ଅନୁସାରେ ଆମର କନସର୍ନ ଏସ୍ଇମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଉ ଫିଲ୍ଡ ଫଙ୍କସନାରୀ ସମସ୍ତଙ୍କୁ ଆଲର୍ଟ କରାହେଇଛି। ସେମାନେ ଯେକୌଣସି ଜାଗାରେ ଖରାପ ଯଦି ହୁଏ, ତାହେଲେ ସେମାନେ ଆକ୍ସନ୍ ନେବେ।
ଆଜି ସାର୍ ପାଣି ସ୍ତର କେତେ?
409।
409 ପହଞ୍ଚି।
409।
Thank you.
ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।